ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଏନେଇ ଆଜି ଏହା ପୂର୍ବରୁ ବସୁଛି ସର୍ବଦଳୀୟ ବୈଠକ ଏବଂ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିବ। ଗୃହକୁ ସୁପରିଚାଳନା ନେଇ ଆଲୋଚନା କରିବେ ବାଚସ୍ପତି। ଏଥର ଦୁଇଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ରହିବ। ଆଜି ସର୍ବଦଳୀୟ ବୈଠକ ବସିବ। ଗୃହ ସୁପରିଚାଳନା ନେଇ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, 11:30ରେ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସୁଛି। ଗୃହର କେମିତି ସୁପରିଚାଳନା କରାଯିବ ତାକୁ ନେଇ ବୈଠକ ବସିବ, କିନ୍ତୁ ଅନେକ ପ୍ରସଙ୍ଗ ରହିଛି। ଏଥର ବି ବଜେଟ୍ ଅଧିବେଶନ ବେଶ ସରଗରମ ହେବ ଆଶା କରାଯାଉଛି।
ଦେଖନ୍ତୁ ସୁଶ୍ରୀ, ଆପଣ ଶୁଣିଥିବେ ଯେ ବାଚସ୍ପତି ସୁରମା ପାଢ଼ୀ କେମିତି ଆଭିମୁଖ୍ୟ ପୋଷଣ କରିଥିଲେ। ଯୋଉ ବିଧାୟକ ମାନେ ଗୃହରେ ହଙ୍ଗାମା କରିବେ, ବିଶୃଙ୍ଖଳା କରିବେ, ସେଗୁଡ଼ିକୁ ବରଦାସ୍ତ କରାଯିବନି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଥିଲେ ବିରୋଧୀ ସଦସ୍ୟ ଯୋଉମାନେ ବିଶୃଙ୍ଖଳିତ ହଉଛନ୍ତି। ଆଉ ତାପରେ ଆପଣ ଦେଖୁଥିବେ ବିରୋଧୀ ଶିବିର କୋଉଭଳି ଭାବରେ ଏହାକୁ କାଉଣ୍ଟର କରିଥିଲେ ଯେ କାହିଁକି ବାଚସ୍ପତି ଏମିତି କହୁଛନ୍ତି, ଆମେ ପ୍ରତିବାଦ କରିବୁ, ଗୃହରେ ପ୍ରସଙ୍ଗ ଉଠେଇବୁ, ବାଚସ୍ପତିଙ୍କ ଏଭଳି ଆଭିମୁଖ୍ୟ ଠିକ ନୁହେଁ। ଏବଂ ତାପରେ ପରେ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି ଦିନ 11:30ରେ, ଯେଉଁ ବୈଠକରେ ଉଭୟ ବିରୋଧୀ ଶାସକ ଦଳ ଉପସ୍ଥିତ ରହିବେ। ଗୃହ କେମିତି ସୁପରିଚାଳନା କରାଯିବ ଏବଂ ବିରୋଧୀଙ୍କୁ କେତେ ଟାଇମ ଦିଆଯିବ, କେତେ ମୁଲତବୀ ବିରୋଧୀ ନେବେ, ଭାରତୀୟ ଜନତା ପାର୍ଟି କେମିତି, ସରକାର କେମିତି ଚାହୁଁଛନ୍ତି ଗୃହକୁ ଚଳାଇବା ପାଇଁ, ତା ସହିତ ବିରୋଧୀ ଯୋଉ ରହିଲେ କଂଗ୍ରେସ ଆଉ ବିଜେଡି, ସେମାନଙ୍କ ପାଇଁ ହବ ଟାଇମ, ସେମାନଙ୍କର ମୁଲତବୀ କୋଉ କୋଉ ଦିନ ରହିବ ଏ ସଂକ୍ରାନ୍ତରେ, ତା ସହିତ ଟାଇମିଂ ବିଧାନସଭାର କେମିତି କେତେ ସମୟ ଚାଲିବ, ବଜେଟ ଡିସ୍କସନ କେତେ ସମୟ ଚାଲିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା ହେବ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ଏବଂ ବୈଠକରେ ହିଁ ସବୁ କିଛି ନିଷ୍ପତ୍ତି ନିଆଯିବ। ଗୃହ ସୁପରିଚାଳନା, ତା ସହିତ ଟାଇମିଂ, ତା ସହିତ ଡିସ୍କସନ, ମୁଲତବୀ ଏ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହେବ। ତା ସହିତ ଆପଣ ଜାଣିଥିବେ ଯେହେତୁ ଆସନ୍ତା କାଲିଠାରୁ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହଉଛି, କାରଣ ଗୋଟିଏ ଲମ୍ବା ଅଧିବେଶନ, ଦୀର୍ଘ ସମୟ ଧରି ଅଧିବେଶନ ଚାଲିବ, ଗୋଟିଏ ସରଗରମ ଆଲୋଚନା ହବ। କାରଣ ଆପଣ ଦେଖୁଥିବେ ମାଳ ମାଳ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରକୁ ଘେରାବନ୍ଦୀ କରିବା ପାଇଁ ଉଭୟ ବିଜୁ ଜନତା ଦଳ ତା ସହିତ କଂଗ୍ରେସ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି। ଏବଂ ଆଜି ଆପଣ ଦେଖିବେ ତିନି ରାଜନୈତିକ ଦଳର ମଧ୍ୟ ତାଙ୍କର ଦଳ, ବିଜୁ ଜନତା ଦଳର ସନ୍ଧ୍ୟାବେଳେ ବୈଠକ, କଂଗ୍ରେସର ମଧ୍ୟ ଆଜି ବୈଠକ ରହିଛି। ଆଉ ଶାସକ ଦଳ କେମିତି ହାଉସରେ ମୁକାବିଲା କରିବ ସେ ସଂକ୍ରାନ୍ତରେ ମଧ୍ୟ ଶାସକ ଦଳର ବୈଠକ ମଧ୍ୟ ରହୁଛି। ତା ଭିତରେ ଆପଣ ଦେଖନ୍ତୁ 17 ତାରିଖର ଗୁରୁତ୍ୱପୂର୍ଣ୍ଣ ବଜେଟ, ଆଉ ବଜେଟର ଆକାର ଏଥର ଆପଣ ଦେଖିବେ ବହୁତ ବଢିଛି, ପାଖାପାଖି ପ୍ରାୟ 3 ଲକ୍ଷ କୋଟି ଟଙ୍କାର ବଜେଟ ଆସୁଛି। ତେଣୁ ବଜେଟରେ ନୂଆ ନୂଆ ସ୍କିମ୍, କଣ ନୂଆ ଘୋଷଣା କରୁଛନ୍ତି ମୋହନ ମାଝୀ, ଯାହାକୁ ନେଇ ବଜେଟକୁ ନେଇ ଗୋଟେ ଉତ୍କଣ୍ଠା ମଧ୍ୟ ବଢିଲାଣି। ତା ସହିତ ଦୁଇଟି ପର୍ଯ୍ୟାୟରେ ଏଥର ସେସନ ମଧ୍ୟ ଚାଲୁଛି, ଫେବୃଆରୀ 21 ପର୍ଯ୍ୟନ୍ତ, ଆଉ ତାପରେ ମାର୍ଚ୍ଚ 7ରୁ ଆରମ୍ଭ ହବ ଏବଂ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲିବ।
ନିଶ୍ଚୟ ଦୁଇଟି ପର୍ଯ୍ୟାୟର ଗୃହ ବେଶ ସରଗରମ ରହିବ ବଜେଟ ଅଧିବେଶନରେ ଏବଂ ରୂପରେଖ କଣ ରହିବ ତା ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ଜ୍ୟୋତି, ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହେଇଥିବାରୁ।